କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂଃ ମାତେ ସଙ୍ଗୋସ୍ତ କର୍ମଣି। ଆମ କାମ ହେଲା ଆମେ କାମ କରିବୁ, କର୍ମଫଳ କ'ଣ ହେବ ଅଧାରୁ ଛାଡ଼ିକି ଆସିବୁ ସେଇଟା ଆମ ଉପରେ ନାହିଁ। ଆମ ମୋଟିଭେସନ୍ ହେଲା ଆମେ କାମ କରିବୁ।
ହଁ, ଏଇଟା ମୋ ଲାଇଫ୍ର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟା ହେଲା ବୋଲବମ୍ ଯାତ୍ରୀ। ଆଉ ସେଥିରେ ମୁଁ ଆକ୍ଟ କରିକି ମୋତେ ବହୁତ ଭଲ ଲାଗୁଛି। ଆଉ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ମୋର ଭଗବାନଙ୍କ ଭଜନ ଉପରେ ଅଛି, ତ ସେଇଟା ମୋତେ ଗୋଟେ ବ୍ଲେସିଂ ଭଳିଆ ଲାଗୁଛି। ଆଉ ଆମ ଗୌତମ ଭାଇ ଗୋଟେ ଚେଷ୍ଟା କରୁଛନ୍ତି ଓଡ଼ିଶାର ଯେଉଁ ବି ହିଡ଼େନ୍ ଟ୍ୟାଲେଣ୍ଟସ୍ ଅଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ, ଆଉ ସମସ୍ତଙ୍କ ପାଖକୁ ଯାଇକି ମାନେ ଓଡ଼ିଶାର ଯାହା ବି ଅଛି ଲୁକାୟିତ ଅଛି ସେଇଟାକୁ ସମସ୍ତଙ୍କ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମର ବି ଟିମ୍ ସ୍ପିରିଟ୍ ଅଛି, ଆମେ ସମସ୍ତେ ମିଶିକି ଏଇ ଚ୍ୟାନେଲ୍ MM କ୍ରିଏସନ୍କୁ ଆଗକୁ ନେବାକୁ ଚେଷ୍ଟା କରିବୁ। ଆଉ ଆପଣମାନଙ୍କ ବି ରିକ୍ୱେଷ୍ଟ କରୁଛି ଯେ ଆପଣ ବି, ହଁ, ଫର୍ଷ୍ଟ ତ ଏଇଟା ଗୋଟେ ଭଜନ ଥିଲା, ତ ସେଇଥିପାଇଁ ମୋତେ ବହୁତ ମାନେ ଗୋଟେ ବ୍ଲେସିଂ ଭଳିଆ ଫିଲ୍ ହେଲା, ସେଇଥିପାଇଁ ମୁଁ ଆଲବମ୍କୁ ଆସିବା ପାଇଁ ମେ ବି କରିବି। ଆକ୍ଚୁଆଲି ମୁଁ ତ ପ୍ରଫେସନାଲି ମଡ଼େଲିଂ କରେ, ଆଉ ଯଦି ବି କିଛି ଅପରଚ୍ୟୁନିଟି ଆସୁଛି ମୁଁ ସିଓର କରିବି। ଆଉ ସେଇଟା ଆକ୍ଚୁଆଲି ମୁଁ କହିବାକୁ ଚାହିଁବି ଯେ ସେଇଟା ବାସ୍ ର୍ୟୁମର୍ସ, ସେମିତି ତ ମୁଁ କିଛି ଫିଲ୍ କରିନି। ଆମ ଟିମ୍ ତ ମୋତେ ବହୁତ ଭଲ ଲାଗିଲେ। ମୁଁ କରିବିନି ସେଇଟା, କଜ୍ ମୁଁ ସେଇଥିରେ କମ୍ଫର୍ଟେବଲ୍ ନାହିଁ। ନା, ଲାଇନ୍ ଛାଡ଼ିବିନି, ଯେଉଁଟା ଭଲ ଆସିବ ସେଇଟା ଦେଖିକି କରିବି। ଆଉ ମୋ ହିସାବରେ ସେଇଟା ସବୁ ର୍ୟୁମର୍ସ, ସେମିତି କିଛି ନଥାଏ। ମୋର କିଛିଟା ଲିମିଟ୍ ସେଟ୍ ଅଛି, ସେଇ ଲିମିଟ୍ ଭିତରେ ଆସିବ ଯଦି କରିବି, ନହେଲେ କରିବିନି।
ତ ମୁଁ ଗୋଟେ ଛୋଟ ମୁମେଣ୍ଟ ଗୋଟେ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ଏଇ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି କି ଆମ ନୂଆ ନୂଆ କେତେକ କ୍ୟାରେକ୍ଟର ଯେଉଁ ପ୍ରତିଭା ଅଛନ୍ତି, ସେମାନେ ଲୁଚିକି ଅଛନ୍ତି, ଯେଉଁଟା ତାଙ୍କୁ ଉଦ୍ଭାବନ କରିବାର ଯେଉଁ ପ୍ରଚେଷ୍ଟା ଚାଲିଛି ଏଇଠି, ମୁଁ ଗୋଟେ ଛୋଟ ମୁମେଣ୍ଟ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଆମେ ରାତି ଅନିଦ୍ରା ହେଇକି ରିହର୍ସାଲ୍ କରୁଛୁ, ସକାଳ କଲ୍ ଟାଇମ୍ ହେଉଛି 8ଟା। 8ଟା ପରେ ଆମକୁ ଏତେ ନିଦ ତ ବାହାରି ଯାଉଥାଏ, କିନ୍ତୁ ତାପରେ ଆମକୁ କଷ୍ଟ ବି କରିବାକୁ ପଡ଼ିଥାଏ। ସେଇ ସମୟରେ ମୋତେ ମାଡ଼ି ଆସିଛି ଜ୍ୱର। ସେଇ ସମୟରେ ଆମର ପ୍ରଡ୍ୟୁସର ଅଛନ୍ତି ଗୌତମ ସାର୍, ମୋତେ କହିଲେ କି ମାଟି ବ୍ୟସ୍ତ ହୁଅନି, ମୁଁ ତୁମକୁ ଗୋଟେ 4ଟା ମେଡ଼ିସିନ ଦେବି, ତୁମର 5 ମିନିଟରେ ଜ୍ୱର ଠିକ୍ ହେଇଯିବ। 5 ମିନିଟରେ ଠିକ୍ ହେଇଯିବ ଜ୍ୱର। ମେଡ଼ିସିନ କଥା ନ ଶୁଣିକି ମୋତେ ତାଙ୍କର ମୋଟିଭେସନ୍କୁ ନେଇକି ମୋର ଜ୍ୱର ଛାଡ଼ିଗଲା। ସେଇଟାରେ ମୋତେ ବହୁତ ଉତ୍ସାହ ମିଳିଛି। ତ ଆପଣଙ୍କୁ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଯଦି ହୃଦୟ ଭଲ ଥିବ, ମନ ଭଲ ଥିବ, ମନ ସଫା ଥିବ, ତ ସବୁ ଚ୍ୟାନେଲରେ ଉତ୍ସାହିତ ମିଳିବ। ସାର୍ଙ୍କର ଉଦ୍ଦେଶ୍ୟ ନଥିଲା ଯେ ପିଲାଟା ଜ୍ୱର ହେଇଛି ସେ ଜ୍ୱରରେ ଜ୍ୱରରେ ଖଟୁ, ସେଇଟା ସାର୍ଙ୍କର ଉଦ୍ଦେଶ୍ୟ ନଥିଲା। ସାର୍ଙ୍କର ଯେଉଁ ଭାବ, ଯେଉଁ ସ୍ନେହ ଥିଲା, ସେଇ ସ୍ନେହ ମୋତେ ବହୁତ ମୋଟିଭେସନ୍ ଦେଇଛି। ତ ସେଇଥିପାଇଁ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି, ଗୌତମ ସାର୍। ଆମ କାମ ହେଉଛି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂଃ ମାତେ ସଙ୍ଗୋସ୍ତ କର୍ମଣି। ଆମ କାମ ହେଲା ଆମେ କାମ କରିବୁ, କର୍ମଫଳ କ'ଣ ହେବ ଅଧାରୁ ଛାଡ଼ିକି ଆସିବୁ ସେଇଟା ଆମ ଉପରେ ନାହିଁ। ଆମ ମୋଟିଭେସନ୍ ହେଲା ଆମେ କାମ କରିବୁ। ହିରୋଇନ୍ ମୋ କୋ ଆକ୍ଟ୍ରେସ୍ ଯିଏ ଥିଲେ ଜାସ୍ମିନ୍ଙ୍କ ସହିତ ତାଙ୍କର ତ ମୋର ଏମିତି ମାନେ ପଡ଼େନି ତ କହିଲେ ଚଳେନି, କିନ୍ତୁ ବହୁତ ସପୋର୍ଟିଭ୍ ମୋର କୋ ଆକ୍ଟର ବି ଥିଲେ ମୋ ସାନ ଭାଇ ଓମ୍ ଶୁଭମ, ଯିଏକି ସୁପର ଡ୍ୟାନ୍ସର, ଡ୍ୟାନ୍ସ ଦିବାନରେ ରନର୍ ଅପ୍ ହେଇଥିଲେ। ସେ ବହୁତ ବଡ଼ ଟ୍ୟାଲେଣ୍ଟେଡ଼ ଛୁଆଟା ସିଏ। ତ ସମସ୍ତଙ୍କର କୋଅପରେସନ୍ ବହୁତ ଭଲ ଥିଲା ସେ ଭିଡ଼ିଓରେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।